ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରା ସ୍ଥିତି ଆପଣ ଦେଖନ୍ତୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଯେଉଁ ରହିଛି, ଏଠି ପୁରା ହାତ ପଶୁଛି। ଆପଣ ଦେଖନ୍ତୁ ଏଇ କବାଟ ଆଉ ତା ସହିତ ଭିତରେ କ'ଣ ରହିଛି। ଆଉ ଏପଟେ ଆପଣ ଦେଖନ୍ତୁ, ଇଏ ପୁରା ଛାତର ଆପଣ ଦୃଶ୍ୟ ଦେଖନ୍ତୁ। ଏଇ ଛାତ କେଉଁ ମୋମେଣ୍ଟରେ ଗଳିପାରେ। ଏଇଠି ଯେଉଁ ରଡ଼ ସିମେଣ୍ଟ ରହିଛି, ଯେଉଁ ପିଲାମାନେ, ଛୋଟ ପିଲାମାନେ ଏଠି ଖେଳୁଛନ୍ତି, ଆପଣ ଦେଖୁଛନ୍ତି, ଇଏ ମଧ୍ୟ ତାଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। ଇଏ ପୁରା ସ୍ଥିତି ମଧ୍ୟରେ ଯେତେବେଳେ ସରକାର 5T କଥା କହୁଛନ୍ତି, ସରକାର ସ୍କୁଲ କଥା କହୁଛନ୍ତି, କୋଟି କୋଟି ଟଙ୍କାର ବଜେଟ୍ ଆସୁଛି ପିଲାଙ୍କର ପାଠ ପଢ଼ିବା ପାଇଁ, ଆପଣ ଦେଖନ୍ତୁ କେଉଁଭଳି ଦାୟିତ୍ୱ। ଗୋଟେ ପଟେ କେଉଁ ପଟେ କଣା ରହିଛି, ଏଇପଟେ ଗୋଟେ କଣା ରହିଛି। ଇଏ ପୁରା ଘରର ସ୍ଥିତି ଆପଣ ଯଦି ଦେଖିବେ ପୁରା ଦୟନୀୟ। ଏଠି ମଧ୍ୟ ରୋଷେଇ ମଧ୍ୟ ହେଉଥିଲା। ଯେଉଁ ସ୍କୁଲ ରହିଛି, ଏଠି ରୋଷେଇ ଘର କେମିତି ଥିଲା ଆପଣ ଇଏ ପୁରା ଚିତ୍ର ଦେଖନ୍ତୁ। ନୟାଗଡ଼ ଜିଲ୍ଲାର ଇଏ ବର୍ତ୍ତମାନ ସ୍ଥିତି ଆପଣ ଦେଖନ୍ତୁ। ସ୍କୁଲରେ କୋଟି କୋଟି ଟଙ୍କା ଯେତେବେଳେ ଆସୁଛି, ପ୍ରଶାସନର କ'ଣ ଦାୟିତ୍ୱ ରହିଛି, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ତାଙ୍କର କାମ କ'ଣ ରହିଛି, ଏପଟେ ସ୍କୁଲ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଯେତେବେଳେ ସ୍କୁଲର କାନ୍ଥ ଫାଟୁଛି, ତାପରେ ଏପଟକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଳଗୋଳାର, ଏଠି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ପିଲାଙ୍କର ବସିବା ପାଇଁ କାପାସିଟି ଜାଗା ମଧ୍ୟ ନାହିଁ, ବସିବା ପାଇଁ ଜାଗା ସର୍ଟେଜ୍ ହେଉଛି। ତ ସରକାରଙ୍କର ଦାୟିତ୍ୱ କେଉଁଭଳି ଭାବରେ ରହିଛି? ଆଉ ଯେତେବେଳେ ଲୋକମାନଙ୍କର ଅଭିଯୋଗ ଆସୁଛି, ଯେତେବେଳେ ସମସ୍ୟା ଲୋକମାନଙ୍କର ଅଛି, ସମସ୍ୟାର ସମାଧାନ କରିବା ତ ଦୂରର କଥା, ଏଠି କେହି ଆସୁନାହାନ୍ତି, କେହି ଗ୍ରାଉଣ୍ଡ ଭିଜିଟ୍ କରୁନାହାନ୍ତି। ବାସ୍ତବରେ ସ୍କୁଲ କେମିତି ଚାଲିଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ ରହିବ, ଇଏ ଆପଣ ଦେଖୁଛନ୍ତି। ଏଠି ସବୁ ଲେଖା ହେଇଛି ନା, ଆପଣ ମନ୍ତ୍ରିମଣ୍ଡଳଙ୍କର ନାଁ ଦେଖନ୍ତୁ: ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଖାଦ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, ସବୁ ମନ୍ତ୍ରୀମାନଙ୍କର ଲିଷ୍ଟ ଅଛି, ମନ୍ତ୍ରୀମାନଙ୍କର ନାଁ ଅଛି, କିନ୍ତୁ ମନ୍ତ୍ରୀମାନଙ୍କର ଅବଦାନ କ'ଣ ରହିଛି ମନ୍ତ୍ରୀମାନଙ୍କର? ଇଏ ହେଉଛି 5Tର ନାରା ଆପଣ ଦେଖୁଛନ୍ତି। 5T ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ସ୍କୁଲର ଛାତ ଫାଟିକି ଆଁ ହେଲାଣି। ସେପଟେ ଯେଉଁ ସ୍କୁଲକୁ ଦେଖାଉଥିଲେ, ସେ ସ୍କୁଲର ସ୍ଥିତି ବର୍ତ୍ତମାନ ଦୟନୀୟ। ପିଲା ସେଠି ପଢ଼ିବେ କେମିତି? ପିଲାଙ୍କର ଭବିଷ୍ୟତ କ'ଣ ରହିବ? ଏବଂ ପିଲାଙ୍କ ଉପରେ ମଧ୍ୟ ରିସ୍କ ଅଛି, ପିଲାଙ୍କ ଉପରେ ମଧ୍ୟ ବିପଦ ରହିଛି। ଏଇ ସ୍କୁଲରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କ'ଣ ରହିଛି? ଗୋଟେ ପଟେ ବଡ଼ କୂଅ ରହିଛି, ଯାହା ଗୋଟେ ଆଗାମୀ ଦିନରେ ଭବିଷ୍ୟତରେ ଗୋଟେ ରିସ୍କ ରହୁଛି, ଗୋଟେ ବିପଜ୍ଜନକ କହିପାରିବା। ଏପଟେ ଛାତ ଫାଟିକି ସେପଟେ ପୁରା ନଷ୍ଟ। ଆଉ ଏଇ ଯେଉଁ ନୂଆ ବିଲ୍ଡିଂ କି ବର୍ତ୍ତମାନ ଆସୁଛନ୍ତି, ନୂଆ ବିଲ୍ଡିଂରେ ଆପଣ ଦୃଶ୍ୟ ଦେଖନ୍ତୁ, ଇଏ ମଧ୍ୟ ଛାତ ଫାଟିକି ରଡ଼୍ ପୁରା ଆଁ କରିକି ରହିଛି। ଇଏ ମଧ୍ୟ କେତେବେଳେ ପଡ଼ିପାରେ। ଯେତେବେଳେ ବର୍ଷା ହେଉଛି, ବର୍ଷାରେ ପାଣି ମଧ୍ୟ ଲିକେଜ୍ ହେଉଛି। ତ ଇଏ ହେଉଛି 5Tର ବିକଳ ସ୍ଥିତି। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଟାଇମ୍ସ ଓଡ଼ିଆ କ୍ୟାମେରାରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଟା ନୂଆ ବିଲ୍ଡିଂ ରହିଛି, ନୂଆ ବିଲ୍ଡିଂର ଆପଣ ଦେଖୁଛନ୍ତି ରଡ଼୍ ବାହାରିକି ରହିଛି, କାନ୍ଥ ଫାଟିକି ରହିଛି। ତ ଏଇ ଘଟଣାଟାକୁ କିଏ ଦେଖୁଛନ୍ତି? ବର୍ତ୍ତମାନ 2024ରେ ନିର୍ବାଚନ ଆସୁଛି। ନିର୍ବାଚନରେ ବାବୁମାନେ କେମିତି ନିର୍ବାଚିତ ହେବେ, ଗାଁ ଗହଳିକୁ ଯାଉଛନ୍ତି, ଭୋଜି ଭାତ ମାଂସ ଟଙ୍କା ବଣ୍ଟନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟାରେ ଛିଡ଼ା ହେବା କଥା, ଯେଉଁ ସମସ୍ୟାର ସମାଧାନ କରିବା କଥା, ଏବଂ ନିର୍ବାଚନ ସମୟରେ ଯେତେବେଳେ ଗାଁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଇଏ ସେଇ ପ୍ରତିଶ୍ରୁତିର ପୁରା ବାସ୍ତବ ଚିତ୍ର। ଇଏ ହେଉଛି ତାର ରେଜଲ୍ଟ। ଆପଣ ଇଏ ଦେଖୁଛନ୍ତି, ଇଏ ପୁରା ରେଜଲ୍ଟ। କାରଣ ଇଏ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା। କାରଣ ସ୍କୁଲରେ ପିଲାଙ୍କର ଭବିଷ୍ୟତ କ'ଣ ରହିବ? ଯେଉଁମାନେ ବି ନିର୍ବାଚନରେ ଆଗାମୀ ଦିନରେ ଯାଇକି ବଡ଼ ବଡ଼ ପେଣ୍ଡାଲରେ ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଜ୍ଞାପନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସମ୍ମିଳନୀ କରୁଛନ୍ତି, କିନ୍ତୁ ଏଇ ଯେଉଁ ଦାୟିତ୍ୱ ରହିଛି, ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ସ୍କୁଲ କେମିତି ଠିକ୍ କରିବା ପାଇଁ, ଏଇ ଚିତ୍ର ଆମେ ବାରମ୍ବାର ଏଇଥିପାଇଁ ଦେଖାଉଛୁ କି ଆଟଲିଷ୍ଟ ପ୍ରଶାସନ ଦେଖିବା ଦରକାର ଇଏ ଭବିଷ୍ୟତରେ କ'ଣ ସଂକେତ ଦେଉଛି। ଇଏ ଭବିଷ୍ୟତରେ ବିପଦ ସଂକେତ ନିହାତି ଦେବ ଏବଂ ଛୋଟ ପିଲାମାନଙ୍କ ଉପରେ ମଧ୍ୟ ପଢ଼ିବାର ଆବଶ୍ୟକତା ରହିଛି।